ବିଜେଡିରେ ଦେଖାଦେଇଛି କି ବଡ଼ ଫାଟ? ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ପ୍ରତିନିଧି ଦଳ ଭେଟିବା ବେଳେ ଛଅ ଦଳୀୟ ସାଂସଦଙ୍କ ଅନୁପସ୍ଥିତିକୁ ନେଇ ହଟଚମଟ। ଡକାଯାଇ ନଥିବାରୁ ସାଂସଦମାନେ ଆପତ୍ତି ଉଠାଇଥିବା ଚର୍ଚ୍ଚା। ଦଳ କହିଲା, ନାହିଁ କୌଣସି ଫାଟ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜନ ଅଭିଯୋଗ ଶୁଣାଣି ବେଳେ ହମଲା। ଅଭିଯୁକ୍ତଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଜନଶୁଣାଣି ଚାଲିଥିବା ବେଳେ ଆସି ଆକ୍ରମଣ କରିଥିବା ସୂଚନା। ଲୋକସଭାରେ ଉପସ୍ଥାପିତ ହେଲା ଅନଲାଇନ୍ ଗେମିଂ ବିଲ୍ 2025। ବିଲ୍ ଉପସ୍ଥାପନ କଲେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସିବ ଆଉ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଲୋକସଭାରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କଲା ବିଜେପି। ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ପ୍ରସ୍ତାବକ। ଉପସ୍ଥିତ ଥିଲେ 150ରୁ ଅଧିକ ଏନ୍ଡିଏ ସାଂସଦ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ସହ ହେବ ପ୍ରତିଦ୍ୱନ୍ଦ୍ୱିତା। କେନ୍ଦ୍ର ସରକାରଙ୍କର ସହଯୋଗ ଏବଂ ପରାମର୍ଶରେ ହେବ ଭୁବନେଶ୍ୱର ମେଟ୍ରୋ। ଏଥିପାଇଁ କେନ୍ଦ୍ରକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପ୍ରକଳ୍ପ ପାଇଁ କମିଟି ଗଠନ ନେଇ ଦେଲେ ସୂଚନା। ଥମୁନି ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। 10 ଦିନରେ ପହଞ୍ଚିଲା ସଂଘର ଧାରଣା। 10ଟି ଦାବି ନେଇ ଆନ୍ଦୋଳନ ଚଳାଇଛି ସଂଘ। ରାଜ୍ୟରେ ରାଜସ୍ୱ କାର୍ଯ୍ୟାଳୟରେ କାମ ଠପ୍। ମାଓ ଦମନ ଅଭିଯାନକୁ ଆଉ ଏକ ସଫଳତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ କୋଣ୍ଡାଗାଁ ଜିଲ୍ଲାରେ ଚାରି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଦୀର୍ଘ ଦିନ ଧରି ଓଡ଼ିଶା ଛତିଶଗଡ଼ ସୀମାରେ ଥିଲେ ସକ୍ରିୟ। ସମସ୍ତଙ୍କର ନାଁରେ ଥିଲା 22 ଲକ୍ଷ ଟଙ୍କାର ପୁରସ୍କାର ରାଶି।